ବାହା କରିଦିଅନ୍ତୁ, ଝିଅର ଜୀବନ ବଞ୍ଚିଯିବ।
ରିଅଲିଷ୍ଟିକ୍ ଲାଗୁନି ଅପା।
ଅପା ଗୋଟେ ବସେଇ ଦିଅ। ଏଇ ମୋ ଅପା ଗୋଟେ ବସେଇ ଦିଅ। ପ୍ରଶାନ୍ତ କହିବ ମୋର ଏତେ ଶତ୍ରୁ ଏଠି।
ହାତ ନେଲା ପୂର୍ବରୁ ତୁ ମୁହଁ ନେଇଯାଉଛୁ।
ୱାଓ, ଏଇଟା ବସିଲା।
ଆସିଲେ ବି ସେ ଦୃଷ୍ଟି ଆଗକୁ ମାରିବ।
ଅପା, ଆପଣ ସତରେ ବାଡ଼େଇ ପାରିବେ। ଝିଅ ପିଲାକୁ ବାଡ଼େଇ ପାରିବେନି ଜି ସାର୍ଥକରେ, ପୁଅକୁ ବାଡ଼େଇ ପାରିବେ।
ହଁ, ଯିବା ନହେଲେ ହାଲକା ପଛକୁ ରହିବି ଟିକେ ବାସ୍। ଅପା, ଯଦି ଅସୁବିଧା ହେଉଛି ଅଧିକା, ଆପଣ ଖାଲି ଗୋଟେ ଷ୍ଟେପ୍ ଯାଇକି ହାଲକା ଟିକେ ଅଧିକା। ହଁ, ନାଇଁ, ଅଧିକା। ଆକ୍ସନ।
ରାସ୍ତା କଡ଼ରୁ ଉଠି ଆଣି ବାହା କରିଦିଅନ୍ତୁ, ଝିଅର ଜୀବନ ବଞ୍ଚିଯିବ।
Look there. ଭାଇ, ଟିକେ ହାଲକା ଚିନ୍ତା କରିଦିଅନ୍ତୁ, ବଡି ତଳେ ଅଛି। ମୋ ଝିଅର ସ୍ୱାମୀ ଆଉ କିଛି ହଉ କି ନ ହଉ, ତମଠୁ 100 ଗୁଣା ଭଲ ହବ। ସରି, କାରେ ଏଇଠି ତମ ମୁହଁକୁ ଲାଜ ନାହିଁ? ତମେ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛ, ଅପାଙ୍କୁ ଭାଇ କହିଛନ୍ତି ହେଲା ହେଇକି ନିଜ ଭାଇ।
ତମ ନାଗି ସେଠି ମହାଭାରତ ହେଲାଣି, ତମେ ଏଠି ବସି ଆଙ୍କୁଛ। ଆରେ, ୟା ପୂର୍ବଟା ଭଲ ଥିଲା, ୟା ପୂର୍ବଟା ଭଲ ଥିଲା। ଆଚ୍ଛା।
ଯିବା, ଖାଲି ମତେ ହ୍ୱାଇଟ୍ ଗୋଟେ ଦେଇଦେ।
ମଝିଟା କଟାଟା ଦେଖାଯାଉନି।
ବାପା କାମ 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 ହଉଛି।
Roll, roll, roll.
ଏଟା ଗାର ଦେଇନି, ସେ ମନା କରୁଛନ୍ତି କଣ ହଣା ଦାଗ ନା କଣ ଗାର ଦେବୁ।
ଆରେ, ସେଟା ଜଣା ପଡ଼ିବ ଫାଟିଲା ଚିହ୍ନଟା ନା।
ସେ ମରୁଛନ୍ତି।
ତୁ ଏଇ ଗୋଟିଏ ଶିଖିଛୁ, ତୁ ଗୋଟିଏ ଶିଖିଛୁ ଖଣ୍ଡିଆ ଶିଖୁନୁ ୟୁଟ୍ୟୁବ।
ମା ବି କଣ କରିପାରୁନି।
ପିଠିରେ ବି ସେମିତି ହିଁ ଗାର କରିଥିବେ। ଏଇଟା କେମିତି ନା ହଣାଟା କରିଦେଉଛୁ।
ସେ ତତେ ହାଣିଛନ୍ତି ନା କ'ଣ?
ନା, ମୋ ଆଲମିରା ପଡ଼ିଛି, ସେଇଠି ମୋ ମୁଣ୍ଡ ଫାଟି।
ପଡ଼ିଛି ତ। ଆଉ ଫାଟିଯାଇଛି ତ ଏମିତି ଲମ୍ବେଇ ହେଇଯିବ ନା।
କରୁଛି।
Got it. ସେ ଚୁପ୍ ଅଛି ତାକି ଦେଖେ ମନା ସମସ୍ତଙ୍କୁ ଦେଖିଲୁ, ସମସ୍ତେ ଦେଖୁଛନ୍ତି। ମଙ୍ଗଳରେ ଫଙ୍ଗଲରେ କହିଛି, ଦେଖନ୍ତୁ ଏତେ ରଗାରଗି କଲେ କ'ଣ ହେବ? ଯାହା ହବାର ଥିଲା ତ ହେଇଗଲା। ଅପା, ତୁ କ'ଣ କହିବାକୁ ଚାହୁଁଛୁ? ଜୟା ଅପା। ନାଇଁ, ମୁଁ କହିବାର ହେଲା, ଯାହା ବି ହେଲା ହେଲା, ଆପଣ ଟେନସନ୍ ନିଅନ୍ତୁନି। ସନ୍ଧ୍ୟା ଫେରି ଆସିବେ, ଶୀଘ୍ର ଫେରିବେ। ମୁଁ କହୁଛି, ଡାଇଲଗ ସରିଯାଇଛି। ମୁଁ ଆସିଗଲି। ଯିବା, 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 ଯିବା। ହଁ, ଠିକ ଠିକ। ହଁ, ଏଇଠି ମତେ ରୋଲ।
ରୋଲିଂ।
ଆକ୍ସନ୍। ମୁଁ ଆସିଗଲି। ଆକ୍ସନ୍। ସନ୍ଧ୍ୟା। ସମସ୍ତେ ସହ। Got it. Action.
ରାସ୍ତା କଡ଼ରୁ ଉଠି ଆଣି ବାହା କରିଦିଅନ୍ତୁ, ଝିଅର ଜୀବନ ବଞ୍ଚିଯିବ।
ମୋ ଝିଅର ସ୍ୱାମୀ ଆଉ କିଛି ହଉ କି ନ ହଉ, ତମଠୁ 100 ଗୁଣା ଭଲ ହବ।
ମୋ ଝିଅର ସ୍ୱାମୀ ଆଉ କିଏ ହଉ କି ନ ହଉ, ତମଠୁ 100 ଗୁଣା ଭଲ ହବ।
ତମେ କ'ଣ ମୋ ଝିଅକୁ ମନା କରିବ?
ମୋ ଝିଅ ତମକୁ ବହୁତ ଆଗରୁ ବାତିଲ କରିସାରିଛି, ମନା କରିସାରିଛି, କରିଦିଅନ୍ତୁ ବାତିଲ କରିଦିଅନ୍ତୁ।
ତମେ କଣ ମୋ ଝିଅକୁ ମନା କରିବ? ମୋ ଝିଅ ତମକୁ କୋଉ ଆଗରୁ
ହଁ, ସରି, ଓକେ, ଅପା ଖାଲି ମନା କରିସାରିଛି। ଏଇ ମୁହୂର୍ତ୍ତ ଭାଇଙ୍କ ରିଆକ୍ସନ ଦରକାର। ବହୁ ଆଗରୁ ମାନେ ଭାଇ ଗୋଟେ ଗୋଟେ ରିଆକ୍ସନ ଏଠି ସବୁ ଚେଞ୍ଜ ହବ। ଠିକ ଅଛି ଅପା, ଟିକେ ଖାଲି ଡାହାଣ କଲେ। ହଁ, ବାସ୍ ବାସ୍ ବାସ୍। ରୋଲ।
ରୋଲିଂ।
ଆକ୍ସନ।
ମୋ ଝିଅ ତମକୁ ବହୁ ଆଗରୁ ମନା କରିସାରିଛି।
ତ ସରିଯାଇଛି ପ୍ରସାଦ। ସେତେବେଳେ ଆସି ଯଦି ମୋ ପାଦ ତଳେ ନାକ ନ ଘଷିଛନ୍ତି, ତାହେଲେ ମତେ କହିବେ ଭାଇ, ମୋବାଇଲକୁ ଯିବୁ କହୁନ।
ସେତେବେଳେ ଆସି ଯଦି ମୋ ପାଦ ତଳେ ନାକ ନ ଘଷନ୍ତି, ତାହେଲେ ମତେ କହିବେ।
ଭାଇ ଟିକେ ହାଲକା ମାଇକ୍ ଅଛି, ସେଟା ହୁଅନ୍ତୁ ବାପା।
ଯଶୋଦା, ସେ ବାପୁ ଚାପିଦେଲା। ତୋ ଝିଅର ମା ହେଇକି ନିଜ ଜୋଇଁ ଉପରକୁ ହାତ ଉଠେଇଦେଲୁ। ଯଶୋଦା, ତୋର କଣ ହେଇଛି?
ଗାରେ ବାବୁ, କେଶ କେଶ ଲାଗିବ ନେଇଯା। ଅପା ଖାଲି ଏଇଠୁ ଉଠେଇ ଦେବାଟା ନେଇଯା। ଦେଇଦେ ମାଇକି ଧରିଲେ ସେଇ ଡାଇଲଗଟା ଖାଲି ଅପା ଚାହିଁଲେ ଭାଇ ଆଗକୁ ଟିକେ ଅପା ବୁଲି ଆଣିବେ। ରହୁନି କଣ କହୁଛୁ କ୍ଲିୟର? ନା, ଅପା ଭାଇ ପଛରେ ରହିଲେ ଭଲ ରହୁଛି। କେତେ ପ୍ରେମ ଦେଖ।
କାହିଁକି ଏମିତି କରୁଛୁ? ହଁ?
ନା ନା।
କାହିଁକି ଏମିତି କରୁଛ? ସେମିତି କରିବା ଦରକାର ନାହିଁ। ତମ ତାଙ୍କ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେନି। ସେ ତମର ସମକକ୍ଷ କି ସମାସ୍କନ୍ଦ ନୁହନ୍ତି। ନଥିବା କିଛି ବି ଆବଶ୍ୟକତା ନଥାଏ।
ଘରେ ବି ଆସି କହିଲା ଯଶୋଦା।
ଯଶୋଦା, ତୁ କ'ଣ କହିଯାଉଛୁ?
ଏ ଲୋକ
ଏଇଟା ତୋ ଝିଅର ଜୀବନର ପ୍ରଶ୍ନ।
ଆଚ୍ଛା, ଚଲୋ ଭାଇ ଯାଅ। କ'ଣ ଟ୍ରାକ୍।